ଆଜି ପହିଲି ରଜକୁ ମହା ଆଡ଼ମ୍ବରରେ ସ୍ୱାଗତ କରିଛି ପୁରା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା। ଆପଣ ଦେଖୁଛନ୍ତି ଚିତ୍ର, ଆମେ ଅଛୁ ବାଲେଶ୍ୱରରେ ଏବଂ ବାଲେଶ୍ୱରରେ ପହିଲି ରଜକୁ ସକାଳୁ ସକାଳୁ କେତେ ସୁନ୍ଦର ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସମସ୍ତେ ନିଜ ନିଜ ପାଦରେ ଅଳତା ଲଗାଉଛନ୍ତି। ଯୋଉ କୁଆଁରୀ ଝିଅମାନେ ଅଛନ୍ତି ବା ବୋହୂମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନେ ଅଳତା ଲଗାଉଛନ୍ତି। ଦୋଳିର ଆସର ଜମିଛି, ପିଠାପଣାର ଆସର ଜମିଛି। ମୁଁ ପ୍ରଥମେ ପିଠାପଣା ଦେଖେଇବି। ବିଭିନ୍ନ ପ୍ରକାର ଯୋଉ ଉପକୂଳ ଓଡ଼ିଶା ବା ଉତ୍ତର ଓଡ଼ିଶାରେ ଯୋଉ ଯୋଉ ପିଠା ବହୁତ ସୁନ୍ଦର ବା ଫେମସ କୁହାଯାଏ, ଇଟିଲି ରହିଛି, ତା ସହିତ ପୋଡ଼ ପିଠା ରହିଛି, ଆରିସା ରହିଛି, ଚକୁଳି ରହିଛି। ଏଇ ପିଠାର ମଧ୍ୟ ଆସର ଜମିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଜମିଛି, ଏଥର ରଜକୁ, ପହିଲି ରଜକୁ କିଭଳି ଭାବରେ ସ୍ୱାଗତ କରିବେ। ଆମ ସହ ଅଛନ୍ତି କୁଆଁରୀମାନେ ଅଛନ୍ତି। ଆଜି ରଜ ପାଇଁ ପୁରା ସକାଳୁ ସକାଳୁ ସବୁ ପ୍ରସ୍ତୁତି ହୋଇଛି ଏବଂ ରଜ ଦୋଳି ବି ଖେଳୁଥିଲେ। କେମିତି କଣ ଆଜି ଆୟୋଜନ ଚାଲିଛି?
ନିହାତି ଭାବରେ ରଜ ହେଉଛି ଓଡ଼ିଶାର ଏକ ମୁଖ୍ୟ ପର୍ବ। ଆମେ ଏହାକୁ ବହୁତ ଆଡ଼ମ୍ବର ସହ ପାଳନ କରୁ। ଯେମିତି ଆପଣ ଦେଖିପାରୁଛନ୍ତି, ସମସ୍ତେ ଅଳତା ଲଗାଉଛନ୍ତି, ପିଠାପଣା ହେଇଛି, ପିଲାମାନେ ଦୋଳି ଝୁଲୁଛନ୍ତି। ଠିକ ସେଇଭଳିଆ ଆମେ ସମସ୍ତେ ମିଳିମିଶି ଏଠି ରଜ ପାଳନ କରିବୁ।
କେତେ ଦିନ ପାଳିବେ? 3 ଦିନ ରଜ ମୁଖ୍ୟତଃ ଆମର ଏଠାରେ ପାଳନ୍ତି। ତ 3 ଦିନ ଭିତରେ କଣ କଣ ଆଉ ସବୁ ଆୟୋଜନ ରହିଛି?
ନିହାତି ଭାବରେ ଓଡ଼ିଶାରେ ରଜ 3 ଦିନ ହିଁ ପାଳନ କରାଯାଏ। ଆମେ ମଧ୍ୟ 3 ଦିନ ପାଳନ କରିବୁ। ପ୍ରଥମ ଦିନ ଦେଖିପାରୁଥିବେ ଆମେ କେମିତି ପାଳନ କରୁଛୁ, ଠିକ ସେଇଭଳିଆ ଆଉ 2 ଦିନ ମଧ୍ୟ ପିଠାପଣା ଖାଇବୁ, ଦୋଳି ଖେଳିବୁ, ସଜବାଜ ହେବୁ।
ଆଜି ପହିଲି ରଜରେ ପ୍ରଥମେ ମା ମାନେ ମଧ୍ୟ ରହିଛନ୍ତି। ଆପଣମାନେ ବି ଆଜି ରଜ ପାଳୁଛନ୍ତି, ଆପଣମାନେ ବି ଆଜି ରଜ ପାଳୁଛନ୍ତି ଏବଂ ପାଦରେ ଅଳତା ଲଗାଉଛନ୍ତି। ଆଜି ଗୋଟେ ପୁରା ଉତ୍ସବ ହେଇଛି, ଆଜି ଗୋଟେ ମାନେ ପରିବେଶ ଫେରିଛି, ଗୋଟେ ପିଲାଦିନକୁ ଫେରିଯିବାର ଆଜି ସୁଯୋଗ ମିଳିଛି। ଇଏ ପହିଲି ରଜକୁ କିଭଳି ଭାବରେ ଆଜି ସେଲିବ୍ରେଟ?
ପହିଲି ରଜ ଆମର ରଙ୍ଗ ରଙ୍ଗ ପିନ୍ଧି, ପିଠାପଣା ଖାଇ ପିଲାମାନେ ଝୁଲି ହଉଛନ୍ତି ଆଉ ଏମିତି ଆଉ।
ଆଚ୍ଛା, କଣ କଣ ସକାଳୁ ପିଠା ବନେଇଲେଣି ମାଉସୀ?
ପୋଡ଼ ପିଠା, ଇଟିଲି ପିଠା, ଆରିସା ପିଠା।
କେତେବେଳୁ ସକାଳୁ ଉଠିକି ଆଜି ପିଠା ବନେଇଛନ୍ତି?
ଆମେ ରାତି 4ରୁ ଉଠେ।
ରାତି 4ରୁ ଉଠିକି, ରଜ ଅଛି, ରାତି 4ରୁ ଉଠିକି ପୁରା ଆଜି ପିଠାପଣାର ଆସର ଜମେଇ ଦେଇଛନ୍ତି।
ଆଜ୍ଞା।
ଆଉ କଣ କଣ ଆପଣ ପିଠା ବନେଇଛନ୍ତି ଆଜି?
ମୁଁ ତ କରୁଛି ସେ ପୋଡ ପିଠା, କାକରା, ଆରିସା।
ଛୁଆମାନେ ସବୁ ପିଠା ଖାଇଲେଣି?
ହଁ, ପିଠା ଖାଇସାରିଲେଣି। ଏ ଦୋଳି ଖେଳୁଛନ୍ତି, ଆମେ ବି ଖେଳୁଛୁ।
ଛୁଆମାନେ ସବୁ ସଜବାଜ ହେଇସାରିଲେଣି?
ହଁ, ସଜବାଜ ହେଇ ଖେଳୁଛନ୍ତି। ଆଉ ପୁରୁଷ ମାନେ ତାସ ଖେଳିବେ, ଲଡୁ ଖେଳିବେ, ଆମେ ଲଡୁ ଖେଳିବୁ।
ଆପଣ ଅଳତା ଲଗାଉଛନ୍ତି?
ଖେଳିବୁ। ହଁ।
ଏପଟେ ଦେଖିବି, ଏପଟେ ପିଲାମାନେ ବା ଛୋଟ ଛୋଟ ପିଲାମାନେ ଦୋଳିରେ ମସଗୁଲ ଅଛନ୍ତି। ଦୋଳି ମଧ୍ୟ ସୁନ୍ଦର ଭାବରେ ସଜା ହେଇଛି ଏବଂ ଛୋଟ ଛୋଟ ପିଲାମାନେ ଦୋଳିରେ ପୁରା ଆଜି ମସଗୁଲ, କିଭଳି ଭାବରେ ଆଜି ଦୋଳି ଖେଳିବେ ଆଉ ରଜକୁ ସୁନ୍ଦର ଭାବରେ ସେଲିବ୍ରେଟ କରିବେ। କେମିତି କଣ ଆଜି ରଜ ସେଲିବ୍ରେଟ କରୁଛ?
ଆଜି ବହୁତ ଭଲ ଭାବରେ ରଜ ସେଲିବ୍ରେଟ୍ କରୁଛେ, କାହିଁକି ନା ଓଡ଼ିଶାର ପର୍ବପର୍ବାଣୀ ମାନେ ଆମେ ଓଡ଼ିଆ ମାନେ ଭଲସେ ପାଳନ କରିବୁ। ସେଥିପାଇଁ ଦୋଳି ବି ଦେଖୁଛନ୍ତି, ଖେଳା ଛୁଆମାନେ ଖେଳୁଛନ୍ତି, ପିଠାପଣା ବି ସେଠି ଆମେ ଖାଉଛୁ। ତାପରେ ଏଠି ମିଶିକିନା ରଜ ଆଜି ପାଳନ କରୁଛୁ।
କଣ କଣ ସକାଳୁ କେତେବେଳୁ ଉଠିଲଣି, କେମିତି କଣ ସଜବାଜ ହେଲ, କଣ କଣ ଖାଇଲଣି?
ସକାଳୁ ଆମେ 5ଟାରୁ ଉଠିକିନା ସଜବାଜ ହେଇକିନା ତାପରେ ଏଠି ଦୋଳି ଖେଳୁଛୁ, ପିଠାପଣା ବି ଖାଉଛୁ, ସେଲିବ୍ରେଟ୍ କରୁଛୁ ଆଉ।
ଏପଟେ ମଧ୍ୟ ଅଛନ୍ତି ଆହୁରି କୁଆଁରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ରଜରେ ପୁରା ମସଗୁଲ। କେମିତି କଣ ଆଜି ରଜ, ଆଜି ପୁରା ସକାଳୁ ସକାଳୁ ପ୍ରସ୍ତୁତି, କେମିତି କଣ ସଜବାଜ ହେଇ ଆଜି ରଜ ଖେଳୁଛ?
ହଁ, ସକାଳୁ 5ଟାରୁ ଉଠି ଭୋରରୁ ସଜବାଜ ହେଇ ଏଠି ପିଠାପଣା ମିଠା ଏକା ଖାଇ ସବୁ ଆସିବୁ, ଦୋଳି ଝୁଲୁଛୁ।
ଆଚ୍ଛା, ଆଉ କେତେ ଦିନ ପୁଣି ପାଳିବ? 3 ଦିନର କଣ କଣ ପ୍ରୋଗ୍ରାମ ରହିଛି?
3 ଦିନ ନାଚ ଗୀତ ଏମିତି ତାସ ଖେଳ, ଲୁଡୁ, ଏମିତି ଝୋଳା ଝୁଳି ଏମିତି ଅଛି ଆଉ।
କେବଳ ଯେ କୁଆଁରୀ ମାନେ ରଜ ପାଳୁଛନ୍ତି ତାହା ନୁହେଁ, ପୁରା କହିବାକୁ ଗଲେ ଆବାଳ ବୃଦ୍ଧ ବନିତାଙ୍କ ମନରେ ଆଜି ପୁରା ଉତ୍ସବ ରହିଛି, ମନରେ ଖୁସି ରହିଛି। ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ବୟସ ମଧ୍ୟ ହେଇଗଲାଣି, କିନ୍ତୁ ଆଜି ରଜରେ ଆପଣ ବି ମସଗୁଲ ଅଛନ୍ତି ପିଲାମାନଙ୍କ ସହ ମିଶି।
ରହିବ ନା, ଖାଲି ପିଲାମାନେ ରଜ ପାଳିବେ, ଆମେ କିସ ପାଳିବୁନି ନା? ମନ କାହାର ବୁଢା ହେଇଯାଇଥାଏ ନା, ବୟସ ବୁଢା ହେଇଯାଇଥାଏ।
ଆଚ୍ଛା, ମନ ଏବେ ବି ଯୁବକ ଯୁବତୀ ଅଛି।
ହଁ, ଦୋଳି ଝୁଲି ପାରିବା, ସବୁ ରୋଗ କରିପାରିବା। ନଈ ପହଁରା କତୁରୁ ଗଛଟା ଯାଏ ଆମେ ସବୁ ଜାଣିଛେ।
ଆଚ୍ଛା, ଇଏ ରଜ ଆସିଛି, କେବଳ ରଜ ଆସିନି, ସମସ୍ତଙ୍କ ମନରେ ହସ ନେଇ ଆସିଛି, ସମସ୍ତଙ୍କ ମନରେ ଖୁସି ନେଇ ଆସିଛି। ଇଏ ରଜ ପୁରା ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା, ଆମେ ବାଲେଶ୍ୱରରେ ଯୋଉଠି ଅଛୁ, ଏଠାରେ ମଧ୍ୟ ରଜ ପାଇଁ ସମସ୍ତେ ଗୋଟେ ପ୍ରକାର ପୂର୍ବରୁ ପ୍ରସ୍ତୁତି କରିଛନ୍ତି। ପାନ ଖାଉଛନ୍ତି, ପିଠା ଖାଉଛନ୍ତି, ତା ସହିତ ପାଦରେ ଅଳତା ଲଗେଇ ସକାଳୁ ପୁରା ସଜବାଜ ହୋଇ ବର୍ତ୍ତମାନ ଦୋଳି ଖେଳୁଛନ୍ତି ଏବଂ ପୁରା ସକାଳୁ ଆଜି ପହିଲି ରଜକୁ ମହା ଆଡମ୍ବରରେ ସ୍ୱାଗତ କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।